ନମସ୍କାର, ନ୍ୟୁଜ୍ ପଞ୍ଚକୁ ସ୍ୱାଗତ କରୁଛି ମୁଁ ତପନ। ରାଜ୍ୟରେ ବିଧାନସଭା ସିଟ୍ ସଂଖ୍ୟା ବଢ଼ିବ, ଏ ଖବର ଅନେକ ଦିନ ହେଲା ଆପଣମାନେ ଜାଣିଥିବେ, ଶୁଣିଥିବେ। ଆଉ ନିକଟରେ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ଗୋଟିଏ ଖବର ଆସି ପହଞ୍ଚିଲା ଯେ ରାଜ୍ୟର ଯେଉଁ ବିଧାନସଭା ରହିଛି, ସେ ବିଧାନସଭାକୁ ଛାଡ଼ି ଆଉ ଗୋଟିଏ ବଡ଼ ବିଧାନସଭା ବନାଯିବ, ଯାହାର ସିଟ୍ ସଂଖ୍ୟା ମଧ୍ୟ ବୃଦ୍ଧି କରାଯିବ ବୋଲି ଗୋଟିଏ ଖବର ଆପଣ ଦେଖିଥିବେ। ଆପଣ ଭାବୁଥିବେ ଯେ ବିଧାନସଭା ସିଟ୍ କାହିଁକି ବଢ଼ିବ ଆଉ ତା'ର ଆଧାର କ'ଣ, କେଉଁ କେଉଁ ନିର୍ବାଚନ ମଣ୍ଡଳୀ ଗୁଡ଼ିକ ଭଙ୍ଗାଯିବ, ସେ ବିଷୟରେ ବିସ୍ତାର ଭାବରେ ଆଲୋଚନା କରିବା। ଆପଣଙ୍କୁ କହି ରଖେ ଯେ 2025ରେ ଯେଉଁ ନିର୍ବାଚନ ହୋଇଥିଲା, 2024ର ଶେଷ ଭାଗରେ, ତା'ର ଭୋଟର ଲିଷ୍ଟର ଆଧାର ଅନୁସାରେ ଯେଉଁ ବିଧାନସଭା କ୍ଷେତ୍ର ଗୁଡ଼ିକରେ 2.5 ଲକ୍ଷରୁ ଅଧିକ ଭୋଟର ଅଛନ୍ତି, ସେହି ବିଧାନସଭା ଗୁଡ଼ିକୁ ଭାଙ୍ଗି ଦୁଇଟି ବିଧାନସଭା କରାଯିବ। ଓଡ଼ିଶାରେ ସେଇଭଳି ବିଧାନସଭା କେତୋଟି ରହିଛି? ପାଖାପାଖି 32 ଗୋଟି ନିର୍ବାଚନ ମଣ୍ଡଳୀ ରହିଛି, ଯାହାର ଭୋଟର ସଂଖ୍ୟା 2.5 ଲକ୍ଷରୁ ଅଧିକ ରହିଛି। ସର୍ବାଧିକ ଭୋଟ ଥିବା ବିଧାନସଭା କ୍ଷେତ୍ର ହେଉଛି ପାଟନାଗଡ଼। ସେଠାରେ 3,09,114 ଭୋଟର ରହିଥିବା ଖବର ଏବେ ସାମ୍ନାକୁ ଆସୁଛି। ତାପରେ ଅନ୍ୟ ବିଧାନସଭା କ୍ଷେତ୍ରଗୁଡ଼ିକ ଯଦି କହିବା, ଯେଉଁଗୁଡ଼ିକରେ ପାଖାପାଖି 2,70,000ରୁ ଅଧିକ ଭୋଟର ଅଛନ୍ତି, ଆଉ ସେଇ ବିଧାନସଭା କ୍ଷେତ୍ରଗୁଡ଼ିକ ହେଉଛି ପଦ୍ମପୁର, ଭଦ୍ରକ, ବାସୁଦେବପୁର, ଢେଙ୍କାନାଳ, ମାହାଙ୍ଗା ଏବଂ ଭୁବନେଶ୍ୱର ଏକାମ୍ର। ଏସବୁ କ୍ଷେତ୍ରକୁ ଭାଙ୍ଗି ଭାଗ ଭାଗ କରାଯାଇପାରେ। ଆଉ ରହିଛି 2.5 ଲକ୍ଷରୁ ଅଧିକ ବା 2.5 ଲକ୍ଷ ପାଖାପାଖି ଯେଉଁ ବିଧାନସଭା କ୍ଷେତ୍ରଗୁଡ଼ିକ ରହିଛି, ସେଗୁଡ଼ିକୁ ମଧ୍ୟ ଭଙ୍ଗ କରାଯିବ, ଦୁଇଟି ବିଧାନସଭା କ୍ଷେତ୍ର କରାଯିବାର ସମ୍ଭାବନା ରହିଛି। ସେ 2.5 ଲକ୍ଷ ଭୋଟର ଥିବା ଆସନ ଗୁଡ଼ିକ ହେଉଛି ରାଜଗାଙ୍ଗପୁର, ଦେବଗଡ଼, ଜଳେଶ୍ୱର, ସିମୁଳିଆ, ଧାମନଗର, ଚାନ୍ଦବାଲି, ହିନ୍ଦୋଳ, ସୋନପୁର, ଟିଟଲାଗଡ଼, ଖଡ଼ିଆଳ, ଧର୍ମଗଡ଼, ବଡ଼ମ୍ବା, ବାରବାଟୀ କଟକ, ନିଆଳି, ସାଲେପୁର, ତିର୍ତ୍ତୋଲ, ବାଲିକୁଦା ଏରସମା, ଜଟଣୀ, ଖୋର୍ଦ୍ଧା ଆଉ ଗଞ୍ଜାମର ପୋଲସରା, ମୋହନା, ରାୟଗଡ଼ା ଏବଂ ମାଲକାନଗିରି। ଏହିସବୁ ଜିଲ୍ଲାଗୁଡ଼ିକରେ 2.5 ଲକ୍ଷରୁ ଅଧିକ ଭୋଟର ଅଛନ୍ତି। ସୋ ଡିଲିମିଟେସନ୍ କରି ଏହି ବିଧାନସଭା ଗୁଡ଼ିକୁ ଦୁଇ ଭାଗ କରାଯିବ, ଛୋଟ ଛୋଟ ବିଧାନସଭା କ୍ଷେତ୍ର କରାଯିବ ବୋଲି ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ମୁଖ୍ୟତଃ ଏଇ 32 ଗୋଟି ନିର୍ବାଚନ ମଣ୍ଡଳୀ ଡିଲିମିଟେସନ୍ ପ୍ରକ୍ରିୟାରେ ଆସିବେ ଏବଂ ସାମିଲ ହେବ ଏବଂ ଭାଗ ଭାଗ ହୋଇପାରେ ଏହି ବିଧାନସଭା କ୍ଷେତ୍ରଗୁଡ଼ିକ। ଆପଣଙ୍କୁ କହି ରଖେ ଯେ ପାଖାପାଖି ଯଦି ଏହି ଡିଲିମିଟେସନ୍ ପ୍ରକ୍ରିୟା ହୁଏ, ଓଡ଼ିଶା ବିଧାନସଭାରେ ଏବେ 147ଟି ଆସନ ରହିଛି। ଯଦି ଏଇ 32 ଗୋଟିକୁ ଭାଗ କରାଯାଏ, ପାଖାପାଖି 200ରୁ ଅଧିକ ବିଧାନସଭା ସିଟ୍ ହେବ ଆମ ରାଜ୍ୟ ଓଡ଼ିଶାରେ। ଏଭଳି ଏକ ଚିତ୍ର ଆସୁଛି। 2029ରେ 200ରୁ ଅଧିକ ସିଟ୍ରେ ନିର୍ବାଚନ ହୋଇପାରେ। ତା ପୂର୍ବରୁ ଜନଗଣନା ରହିଛି ଏବଂ SIR process ମଧ୍ୟ ରହିଛି। ଆଗକୁ ପଞ୍ଚାୟତ ଆଉ ପୌର ନିର୍ବାଚନ ରହିଛି। ତା ପୂର୍ବରୁ ହୁଏତ ଏ ଡିଲିମିଟେସନ୍ ପ୍ରକ୍ରିୟା ଶେଷ ହୋଇପାରେ। ଏଭଳି ତମାମ ଅପଡେଟ୍ ଖବର ଦେଖିବା ପାଇଁ ନ୍ୟୁଜ୍ ପଞ୍ଚ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।